ସୁନ୍ଦରୀ ସହିତ ଦେଖା କରିବା।
ଥଣ୍ଡା ପାଣି।
ये लड़का है अल्लाह। ଚୁଟିଟା ଆଜି କେମିତି କରିଛି?
ରେଡି ସେଡି ମ୍ୟାଡ଼ାମ ପୁରା। ହୁଁ।
सज धज के मैं जरा बन घन के बाण चलाऊंगी। अरे आईना जरा निहार लूं।
କାନ ଛିଟିଯିବେ ଏରା କଣ?
खुद की नजर उतार लूं। ରେଡି ସେଡି ହେଇଛି। झुमका बहेली वाला कानों में ऐसा डाला, कजरे ने ले ली मेरी जान, हाय रे मैं तेरी कुर्बान।
ହଁ।
ସ୍ତ୍ରୀ ଗୋଟେ ଏମିତିକାର ପାଇଛ, ସବୁ ଜଣା ଅଛି ଗୀତ ଖଣ୍ଡିଆ ଖଣ୍ଡିଆ ନାଇଁ। ଟାଇମ୍ ଆସି ହେଲାଣି 10:30।
ଗାଧୁଆ ହେଇନି ମୁଁ।
10:30 ନାଇଁ, 11 ହବଣି।
11:30 ହେଲାଣି।
11:30। ଏବେ ଚା ବନା ହଉଛି ଆମର। ତ ହ୍ୟାଲୋ, ହାଇ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ଆମର ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ଆଉ ଆସନ୍ତୁ ଚା ପିଇବେ ଯଦି, ପୁରା ଗରମ ଗରମ ଚା। ଆଉ ଆମ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଆମେ କୁଆଡ଼େ ଯାଉଛୁ କ'ଣ। ଆଉ ଉତରିଗଲା।
ଏବେ ଦେଖିଲା ସାଙ୍ଗେ ସାଙ୍ଗେ ଉତରିଗଲା।
ସାଙ୍ଗେ ସାଙ୍ଗେ ଉତରିଗଲା, ଅସନା ହେଇଗଲା ଚାରିଆଡ଼େ। ତ ଆମେ ସଜବାଜ ହେଇକି କୁଆଡ଼େ ଯାଉଛୁ ଦେଖନ୍ତୁ ଆପଣମାନେ। ନାଇଁ, ମୁଁ କହିଦେଉଛି, ମୁଁ ଯାଉଛି ମୋ ମାମୁଁ ଘରକୁ। ସେଥିପାଇଁ ଟିକେ ମାମୁଁ ଘରକୁ ଏତେଟା ମାନେ ଯିବା ହଉନି ନା, କୋଉ ବର୍ଷେ 4 ବର୍ଷ ଭିତରେ ମୁଁ ଥରେ ଯାଉଛି। ସେଥିପାଇଁ ମୁଁ ଟିକେ ଭଲସେ ସଜବାଜ ହେଇଯାଉଛି। ଭାଣିଜି ପରା ଗୋଟେ ବୋଲି ବଡ଼ ଭାଣିଜି ବାହା ହେଇଛି ନାଇଁ କି? ଏ ସଜବାଜ ହେଇକି ବା ଆସିକି ମୋତେ କହୁଛନ୍ତି ମାମୁଁ ଘରକୁ ଯିଏ ତ ସେଥିପାଇଁ ବେଶୀ ସଜବାଜ ହେଇଛନ୍ତି। ସଜବାଜ ହେବିନି କି? ସଜବାଜ ହେଇଗଲେ ଭଲ ନା ନାଇଁ?
ଭଲ ଭଲ।
ତମକୁ ପସନ୍ଦ ନା ନାଇଁ କୁହ?
ଉତରିଲା, ଆଉଥରେ ଉତରିଲା।
ତମକୁ ପସନ୍ଦ ନା ନାଇଁ ସଜବାଜ ହେଇଗଲେ? ଆଁ କୁହ ହେ।
ସଜବାଜ ହବନି ଆଉ କଣ?
ହଁ, କହୁନ, ମତେ ଘରେ ବି ସଜବାଜ ହେଇକି ରହିଲେ ଭଲ। ମୁଁ କୁନ୍ଦୁରି ଭଳିଆ ରହୁଛି।
ଗଳା ଫଳା କାଟୁଛି।
ଥଣ୍ଡା ପ୍ରବଳ ହେଇଯାଇଛି, ଆଉ କଣ କରିବା, ସମସ୍ତଙ୍କୁ ଥଣ୍ଡା ଆସିବ ଆଉ। ତ ଚାଲନ୍ତୁ, ଚା ଫା ପିଇ ସାରିଲା ପରେ କଥା ହେବା। ରଖିଦିଅ। ମୋ ଶାଢ଼ୀକୁ ମାଙ୍କଡ଼ ଚିରି ଦେଇଛି। ମୋର ଏତେ ସୁନ୍ଦର ଶାଢ଼ୀଟା ହେଲା, ଗୋଟେ ଦିଥର ବାସ୍ ପିନ୍ଧିଥିଲି ଶାଢ଼ୀଟାକୁ, ମାଙ୍କଡ଼ ଚିରି ଦେଇଛି। ମୋ ମନ ପୁରା ଦୁଃଖ। ମୁଁ କହିଲି ହଉ, ମୁଁ ଟିକେ ମାନେ ଏତିକି ଚିରିଛି, ମୁଁ ତାକୁ ଆଡ଼ଜଷ୍ଟ କରିଦେଲି, ପିନ୍ଧିଦେଲି।
ହେଲା, ମେସିନ୍ ରଖିଛ ସିଲେଇ ଆଉ ସେତିକି ତ।
ମସିନ୍ ଅଛି ତ ଟିକେ ହେଇଗଲା। ତଥାପି ଗୋଟେ ମନ ଦୁଃଖ ହଉଛି ନା, ଥରେ ଦିଥର ପିନ୍ଧିଥିବ ଶାଢ଼ୀଟା ଯଦି ନଷ୍ଟ ହେଇଯିବ। ତାପରେ ଏତେ ସୁନ୍ଦର ଶାଢ଼ୀଟା ମୋର।
ହଉ ଆଉ। ନିଦୁଆ ନିଦୁଆ ଲାଗୁଛି, ଜରୁଆ ଜରୁଆ ଲାଗୁଛି।
ଆଉ ଶୋଇପଡ଼। ତମେ ଯେତେବେଳେ ହେଲେ ଆମ ମାମୁଁ ଘର ଗାଁ ଗଲା ଦିନ ତମ ଦେହ ଖରାପ ହେବା ସବୁବେଳେ ହେଇଯାଇଥାଉଛି।
ନାଇଁ ନାଇଁ।
ତମର କୁଆଡେ କଣ ଗଲେ ମୁଁ ତ ପୁରା ରେଡି ସେଡି ସାଇଜରେ ହେଇକି ବାହାରୁଛି। ଆମର କୁଆଡେ କଣ ଯିବା ଗଲେ ଦେହ ଖରାପ ହେଇଯାଇଥାଉଛି।
ହଉ ଆଉ ଗାଧେଇ ପକେଇବା ଆଉ, 11:30 ହେଲାଣି, ଗରମ ପାଣି ଟିକେ ବସେଇ ଦିଅ ଆଉ।
ଟିକେ ଲାଜ ଲାଗୁନି? ଲାଜ ଟିକେ ଲାଗୁଛି ନା ନାଇଁ? ଚା ଟା ପିଇ ଦିଅ, ତାପରେ ଗାଧେଇବା।
ଆଉ ଗାଧେଇ ପକେଇବା, 11:30 ହେଲାଣି ତ, ଗରମ ପାଣି ଟିକେ ବସେଇ ଦିଅ।
ଦେଖ ମୁଁ ଚୁଟିଟା ଆଜି କେମିତି କରିଛି।
ଗରମ ପାଣି ଟିକେ ବସେଇ ଦିଅ, ଗାଧେଇ ପକେଇବା।
ହଁ। ଗରମ ପାଣି ନା ଆହୁରି କଣ?
ଗଳାଟା ଖରାପ ହେଇଯାଇଛି, କାଟୁଛି।
ହେଲେ ଗରମ ପାଣି ତମେ ଏବେ ଗାଧେଇବ?
2 ଦିନ ମୁଁ ସବୁବେଳେ ଗରମ ପାଣି ଗାଧାଏ, 2 ଦିନ ହେଲା ଥଣ୍ଡା ପାଣି।
ये लड़का है अल्लाह, हाय हाय रे अल्लाह।
ଆସିବ।
ଏବେ ଗୋଟେ କଲ୍ ଆସିବ ଆମ ମୋ ମଝିଆ ଯାଙ୍କର। କଲ୍ଟା ଆସିଛି ନା ନାଇଁ?
ଆସିଛି।
ରିସିଭ୍ କର। ଟିକେ ଷ୍ଟ୍ରେଟ୍ ଚୁଟି ତ, ସେଥିପାଇଁ ଜମା ଏମିତି କର୍ଲ ହଉନି। ବଡ଼ କଷ୍ଟରେ ଏତିକି କରିଛି। ଆଉ କେମିତି ହେଇଛି କହିବେ। ତମକୁ ବଢ଼ିଆ ଲାଗୁଛି ନା? ହଁ, ଯୋ ଗାଧେଅ ଯାଅ, ଟାଇମ୍ ହେଲାଣି। ତ ମୁଁ ପୁରା ରେଡ଼ି ସେଡ଼ି ହେଇଯାଇଛି। ମୋତେ କିଏ କିଏ କହୁଛନ୍ତି, ଦିଦି ତମେ କ'ଣ କ'ଣ ସବୁ ମେକଅପ୍ ଜିନିଷ ଲଗାଉଛ? ହେଲେ ମୋତେ ଭିଡ଼ିଓ ଦେବାକୁ ଜମା ଟାଇମ୍ ହେଉନି।
କେଉଁ ଦିନ ଗୋଟେ ସେୟାର କରିବି କ'ଣ କ'ଣ। ଆଜି ଭାବିଥିଲି ମେକଅପ୍ ହେଲା ଗୋଟେ ଭିଡ଼ିଓ ଗୋଟେ ବନେଇବି ବୋଲି, ହେଲେ ଜମା ଟାଇମ୍ ହେଲାନି। ଜଲ୍ଦି ଜଲ୍ଦିରେ ଭିଡ଼ିଓ ବନେଇଦେଲି, ମାନେ ଜଲ୍ଦି ଜଲ୍ଦିରେ ରେଡ଼ି ହେଇଗଲି, ତାପରେ ଭିଡ଼ିଓ ବନେଇଲି ନା।
ଓକେ।
ଓକେ, ଚାଲନ୍ତୁ, ମୁଁ ଟିକେ ସର୍ଟସ୍ ଫର୍ଟସ୍ ବନେଇକି ଅପଲୋଡ଼ କରୁଛି। ଆଇ, କୁଆଡ଼େ ଯାଉଛେ ଆମେ? କୁଆଡ଼େ ଯିବା?
କୁଆଡ଼େ ଯିବା?
ଘୋଡ଼ାପଡ଼ା।
ଘୋଡ଼ାପଡ଼ା ଯିବା।
ମୋ ଆଈ ଘର ଗାଁକୁ ଆମେ ଏବେ ଯାଉଛୁ। ଆଈ ଆମର ଥିଲେ ଆମ ଘରେ, ଏବେ ଯାଉଛୁ ଆଈ ଘରକୁ।
ଡାବା ଭିତରେ।
ଏଇଟା ଆମ ଆଈ ଘର ଗାଁକୁ ଯିବା ରାସ୍ତା, ସେଇ ଗାଁ ପାଖରେ। ତ ଆମେ ଏବେ ଯାଉଛୁ ଆଉ ଆମ ଆଈ ଭାବୁଛନ୍ତି ଇଏ କ'ଣ କରୁଛି ବୋଲି। ସେ ଆଈ ଆମର ବାରମ୍ବାର ହସୁଛନ୍ତି। ଆଉ ଆମ ଆଈଙ୍କୁ ଟିକେ ଶୁଭୁନି, ଟିକେ ମାନେ ଏଜ୍ ହେଲାଣି ନା, ତ ତାଙ୍କୁ ଟିକେ ଜୋର ଜୋର ପାଟିରେ କହିଲେ ହିଁ ସେ ଶୁଣିପାରୁଛନ୍ତି। ତ ଆଈ ଆମର ପୁରା ଖୁସି ତାଙ୍କ ଗାଁକୁ ଯିବା ପାଇଁ। ସେ ପିଙ୍କିର ମାନେ ଏଇ ଯେଉଁ ବଢ଼ି ପକା ଚାଲିଛି ବୋଲି ଆଈ ଆସିଥିଲେ, ଟିକେ ଜଗୁଥିଲେ ବଢ଼ି। ଆଉ ଆଜି ମାଇଁଙ୍କର ଘରେ ପୂଜା ଅଛି, ସେଥିପାଇଁ ପୁଣି ଯାଉଛୁ।
ହେଉଛନ୍ତି ମୋ ମାଇଁ। କେମିତି କଲେ ମୋ ମଝିଆ ମାଇଁ। ଆମେ ଆସିଛୁ ମାମୁଁ ଘରକୁ। ଏ ପିଲାଟା ଗୋଟେ କିଏ ପଳେଇ ଆଇଲା ଆମ ଘରକୁ। ଚାଲ ଯା ଆମ ଘରକୁ।
ମୁଁ ଆଈ ଘର କହିଦେ।
ଆଇ, ତୋ ପାଇଁ ଏରା ସବୁ କିଏ କିଣିଦେଲେ? ମାମୁଁ କିଣିଦେଲେ। ହଁ, ଆଉ ତୁ ରହିଯାଉ ତୋ ମାମୁଁ ଘରେ।
ସ୍କୁଲ ଫିଟିବ।
ସ୍କୁଲ ଫିଟିବ। ସୁସାରିଆ ପିଲାଟା।
ତାହିଁରେ କଣ ବସେଇଛ?
ଚାଲ, ଚା ପିଇଦବା। ଏଠି ମୋ ଦିଦି ବସିଛନ୍ତି। ଆମେ ଆସିକି ଏଇଟା ଆଙ୍କ ଗାଁ, ଆଙ୍କ ଗାଁ, ଏ ଲୋକଟାର ଗାଁ। ମାମା, ଏଇଟା ତମ ଗାଁ? ତାଙ୍କ ଗାଁ ଏଇଟା।
ତାଙ୍କ ଗାଁ।
ଏଠି ଗୋଟେ ଆଈ।
ତାର ପୁରୁଣା ସ୍ମୃତି।
ଏଠି ଗୋଟେ ମାମା କଣ ହେଲା, ମାଉସୀ ନା ବଡ ମା ନା କଣ ହେବେ? ମାଉସୀ, ମାଉସୀ। ଆଉ ସବୁ ଏପଟେ ଗୋଟେ ମାଇଁ।
ହାଇ କର, ହାଇ କର।
ମାଇଁ, ହାଇ କର।
ହାଇ କର।
ଆଉ ଏଠି ମୋ ଦିଦି, ଆମେ ସବୁ ବସିଛୁ ଆଉ ଏମିତି ମଶା ବାଡ଼େଇ ବାଡ଼େଇ। ଆଙ୍କ ଗାଁରେ ମଶା ଖାଲି।
ବ୍ଲଗ ଛାଡୁଛି।
ମାମା, ତମ ଗାଁରେ ଖାଲି ମଶା।
ତମ ଗାଁରେ ମଶା
ନହେଲେ ଆମ ଗାଁରେ ମଉସା ନାହାନ୍ତି।
ଆଉ ମାମା ଘର ଗାଁ ମଉସା ନାହାନ୍ତି? କି କଥା, ମାଉସୀ ଯୋଉ ଗାଁରେ ବେଶୀ ସେ ଗାଁରେ ମଉସା ନାହିଁ।
ଏଠି ଗଲେ ମଉସା ଅଛନ୍ତି।
ଚାଲ ଚାଲ ଯିବା। କଣ ଖାଉଥିଲ ମା?
ମୁଗ ସିଝା।
ମାମୁଁ ଘରେ ମୁଗ ସିଝା ଖିଆ ଲଗେଇଛନ୍ତି। ହଁ, ଏବେ ଯିବା।
ଆଉ ଟିକେ ଖାଇନି ମା?
ନାଇଁ, ମୁଁ ଖାଇନି, ସେଠି I.
ଏ ମା, ହଁ ଆସ। କେତେ ଖାଇବ? ଉପାସ କରୁଛି, ମୁଗ ସିଝେଇଛି।
ଟିକେ ଦେ, ଟିକେ।
ହଁ।
ନାଇଁ, ଦିଅନି, ମୁଁ ଏଇଟା ଖାଇନି। ଦିଦି ଆମର ଚିତା କରୁଛନ୍ତି। ଆଗେ ଦି ଭଉଣୀ ଲାଗିଛନ୍ତି ଚିତାରେ। ଆଉ ଗୋଟେ ପଳେଇଲା। ଏଇଠି ନାନୀ ବସିକିରି ଅନେଇଛନ୍ତି। ଏଇଟା ଯେ ଆମ ଶାନ୍ତି ଦି। ଭଲ ହେଇଛି, ହେଇଛି। ରୁହ, ମୁଁ ଚାହାଟା ପିଇକିରି ଆସୁଛି। ଚାଲ ଚାଲ, ପିଇକି ଆସିବା। I phone ନାହିଁ। ସମସ୍ତେ ଦେଖା। ଇନ୍ଦେ, ଇନ୍ଦେ, ହଁ, ଇନ୍ଦେ ଦେଖା ହେଲା। ଦିଦି ଦେଖା। ବଡ଼ ବୋଉ ଦେଖା। ଏଇଟା ଗୋଟେ ହଉଛି। ଏ ପିଲା ଦେଖା କଣ କରୁଛି? ଏଇଟା କି କଲର ହବ? ଏଇଟା। ତାପରେ ଆଉ ଥରେ କଲର ହବ। ଆମ
ମୁଁ ପଳେଇଲି ହେଲା, ମୁଁ ପଳଉଛି।
ଏଠି କ'ଣ ଚାଲିଛି? ଏଠି ଆମ ଜିଜୁ ଠିଆ ହେଇଛନ୍ତି।
ଜିଜୁ ଜିଜୁ ଦିଟା।
ହଁ, ମୋର କ'ଣ ଦି ଜଣ ଜିଜୁ ନା କ'ଣ?
ଜିଜୁ ହେବେ, ତମର ଜିଜୁ ହେବେ, ପିଙ୍କିଆଣୀଙ୍କର କଣ ହେବେ?
ଆଙ୍କେ ଆମର ଭାଇ। ଭାଇ, ଟିକେ ହାଏ କର। ଇଏ ମୋ ଲାଜ, ମୋ ଭାଇଙ୍କୁ ଲାଜ ଲାଗିଲା, ପଳେଇଲେ।
ଏବେ ଇଆଡ଼େ ତଳକୁ ଦେଖନ୍ତୁ।
ହଁ, ଇଏ କିଏ କି? ମାନେ କିଏ ତୋ ଭଉଣୀ?
ନାଇଁ ନାଇଁ।
ଏଇଟା ମୋ ଶ୍ରଦ୍ଧା, ଏଇଟା ମୋର ଶ୍ରଦ୍ଧା, ଏଇଟା ମୋର ଶ୍ରଦ୍ଧା।
ତ ଘରେ ଆମର ପୂଜା ଅଛି ମାମୁଁ ଘରେ, ସେଥିପାଇଁ ଦିଦି, ମାମା, ମୁଁ ଆମେ ସବୁ ମିଶିକି ଚିତା ବନେଇଲୁ। ତ ଚିତା ପକା ସରିଲା ଆଉ ଆମ ଆଈ ସେଠି ବସିଛନ୍ତି ଆଉ ସେ ମୋ ଦିଦି। ଆଉ ଦେଖନ୍ତୁ ଚିତାଟା କେମିତି ହେଇଛି, କମେଣ୍ଟ କରିବେ। ଆମେ ସବୁ କରିଛୁ। ଆଉ ଇଏ ମୋର ପୁତୁରା, ଦିଦିଙ୍କ ପୁଅ, ଆଉ ଇଏ ଗୋଟେ ସାନ ଦିଦିଙ୍କ ଝିଅ। ଇଏ ମୋର କ୍ୟୁଟିଟା, ତାକୁ ମୁଁ କହୁଛି ହାଏ କରେ, ସେ କହୁଛି
ହାଏ କରିଦେଲୁ, ହାଏ କରିଦେଲୁ। ଇଏ ତ ଲାଜ କଲା ଖାଲି। ଆଉ ମାମା ହାଏଟେ କରେ, ହାଏ କରିଦେଲୁ, ହାଏ କରିଦେଲୁ। କଣ ଠିଆ ହେଲୁ? ମାନେ ଆମେ ବସିଛୁ ସେପଟେ, ଆଙ୍କେ ଭାଇ ଭଉଣୀ ଆସିକି ଏଇଠି ଚଲେଇଛନ୍ତି ମିଠା ଖିଆ। କଣ କରୁଛ ଦି ଜଣ? ହାଁ?
କହିଦେ ଶ୍ରେୟସୀ, ଶ୍ରେୟସୀ, କହ ମିଠା ଖାଉଛୁ କହିଦେ ଆଣ୍ଟି।
ମିଠା ଖାଉଛ?
ମିଠା ଦେଖେଇ।
ମାନେ ଭାଇ ଭଉଣୀ ବସିକି ଏଇଠି ମିଠା ଖିଆ ଲଗେଇଛନ୍ତି। ଆଁ, କାଇଁ ଦେଖେଇଲ ମିଠା କେଡ଼େ କେଡ଼େ ଧରିଛ? କାଇଁ ତୁ ଦେଖେଇଲୁ ମାମା?
ତୁ ଭାଇକି ଖ, ତୁ ଭାଇକି ଖ।
ଇଏ ମା, ଭାଇ ଭଉଣୀ ଚଲେଇଛନ୍ତି ଏଇଠି ମିଠା ଖା ଖୁଆ ଖୁଇ ହଉଛନ୍ତି। ଆଉ ଯା ଖାଉ ହେଲେ ମିଠା।
ନା, ମୁଁ ଖାଇନି।
ମାମା, ତମ ଗାଁ ଆଇଛୁ, ତୁ କେତେ ଖୁସି?
ବହୁତ ଖୁସି।
ତୋତେ ମଜା ଲାଗୁଛି ନା ତମ ଗାଁ ଆଇଲେ? ମାମୁଁ, ଆମର ମାଇଁ, ଆମର ପୂଜା ପାଇଁ ଏଠି ଚାଲିଛି କାମ। ଆଉ ସେମାନେ ସବୁ କୁଆଡ଼େ ଗଲେ? ଏଇଠି ଦିଦି, ମାଇଁ, ଏଇଠି ଗୋଟେ ଭଉଣୀ, ସବୁ ବସିଛନ୍ତି। ଚାଲୁ ଆମେ। କହୁଛନ୍ତି ମୋ ସାଇଡ୍ କ'ଣ ହେଇଗଲାଣି, ଆଉ ରହିପାରିବିନି। ମନା କରୁଛନ୍ତି ବା, କହୁଛନ୍ତି ମୁଁ ଫ୍ରେଶ୍ ହେବି ଖାଇବି, ମୁଁ ଏବେ ଖାଇପାରିବିନି। ନାଇଁ, ମୁଁ ଏବେ ଖାଇବିନି। ଚାଲୁ ଆମେ। ମାଇଁ, ଟିକେ ହାଏ କୁହ ସାଙ୍ଗ। ମୋ ମାଇଁ ଅନୁ ଲାଜ ଲାଗୁଛି। ଦିଦି ଚାଲୁ। ଦିଦି ଫାର୍ଷ୍ଟ ଟାଇମ୍ ଆସିଲେ ଆମ ଭିଡ଼ିଓରେ, ନାଇଁ?
ମୁଁ ଆସିଛି।
ଆଉ କେତେବେଳେ? ହଁ, ବଡ଼ ଚକଳାରେ। ହଁ, ସତ କଥା, ଆମ ଦିଦି ଆସିଛନ୍ତି। ଆମ ଶାନ୍ତି ଆସିଲା ଫାର୍ଷ୍ଟ ଟାଇମ୍, ନାଇଁ ଶାନ୍ତି? ଆଉ ମୋ ସାନ ମାଇଙ୍କୁ ଯାଉଛି ଟିକେ ଦେଖେଇଦେଇ।
ଶାନ୍ତି ଡାକୁନି, ମୋର ଅଭ୍ୟାସ ମୋର ବାପା।
ଯାଉଛି ସାନ ମାଇଙ୍କୁ ଟିକେ ଦେଖେଇକିରି ବାହାରୁ। ଆଉ ଆମର ସେପଟେ ଦିଟା ଟୁଆଁ ଟୁଇଁ କେମିତି ହଉଛନ୍ତି।
ଯୋଉ ବ୍ଲଗ ଆସିବ କାଲିକି।
ଆମର ଗୁଡଲି।
ମାମା, ହାଇ କର, ହାଇ କର, ହାଇ କର, ହାଇ। ଏଇଠି ଆଣ୍ଟି କଲେ।
ଇଏ ଜମା ହାଏ କରୁନି।
ଆଣ୍ଟି ହାଇ କଲା, ଆଣ୍ଟି ହାଇ କର। ଏ ଦେଖ, ଆଣ୍ଟି କଲେ, ତୁ କରିଦେ। ହଁ, thank you.
ହଉ, ଆଗେ ହଉଛନ୍ତି ମୋ ସାନ ମାଇଁ। ମୋ ମାଇଁ ମାନେ ସବୁ ସୁନ୍ଦରୀ ସୁନ୍ଦରୀ, ସେଥିପାଇଁ ଆମେ ଟିକେ ହେଇଯାଇଛୁ। ଆଉ ଆମର ଏଇଟା, ଆମର ଏ ହିରୋଟା ରାଗି ଯାଇଛି ଟିକେ ଆମ ଉପରେ। ରାଗିଛୁ ରେ? ଆଁ? ଆସୁନୁ ଘର ଆଡେ, ଆସିବୁ ହେଲା। ହଁ, ଆମର ଠାକୁର। ଚାଲ।
ତ ଏଠି ପୂଜା ମାନେ ଆରମ୍ଭ ହେଲା ଆଉ ଆମେ ଏବେ ବାହାରିକି ଆସିଛୁ, କାହିଁକିନା ଏଇଟା ରାତିରେ ପୂଜା, ଏଇ ଯେଉଁ ପାଲା ହୁଏ, ତ ମାମୁଁ ଘର ହେଉଥିଲା ଆଉ ଡାକିଥିଲେ, ସେଥିପାଇଁ ଆମେ ଆସିଲୁ। ତ ପୂଜା ସରିଲା, ଆମେ ପଳେଇ ଆସିଲୁ ଆଉ ଆମ ଆଈ ରହିଗଲେ ପୂଜା ସରିନି ବୋଲି।
ଏପଟେ, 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 ଏପଟେ। ହାଇ କରିଦେଲ, ହାଇ କରିଦେଲ, ହାଇ କରିଦେଲ।
ଲାଇକ୍।
ଲାଇକ୍ କହିଦେଲ।
ଲାଇକ୍।
ଇଏ ମା, ବଢିଆ ତ ହେଇଛି ଲାଇଟ୍ଟା।
ଲାଇକ୍।
ଆଉ ଗୋଟେ ଫ୍ଲାଇଂ କିସ୍ କରିଦେଲ।
ଫ୍ଲାଇଂ କିସ୍।
ଫ୍ଲାଇଂ କିସ୍ ଦେଇଦେଲ। ମା, ମୁଁ ଆସିଛି ମୋର ସୁନ୍ଦରୀ ସହିତ ଦେଖା କରିବା। ଦେଖୁନ, ପୁରା ପୁରା ଗୃହିଣୀ।
ହାଉସ ୱାଇଫ ହେଲେ ଏମିତି।
ପୁରା ଗୃହିଣୀ ଆମର। ପୁରା ଚାଲିଛି ରୋଷେଇ ନାଇଁ କି? କଣ ଆଇଟମ?
ଆଇଟମ ବିନ୍ସ ଆଳୁ ଭଜା।
ବଢିଆ ବାସ୍ନାଟା ଭଲ ହଉଛି, ବାସ୍ନା ଭଲ ହଉଛି। କଣ କରିବା ଦେହ
କାର୍ତ୍ତିକ ଭାଇ କଣ ଚଲେଇଛନ୍ତି ସେଇଠି?
କଣ?
କଣ?
ହାତରେ।
ଚକୋଲେଟ ଉପରେ ମୁତି ଦେଉଛି।
ଚକୋଲେଟରେ ସି କରିଦେଲେ।
ଏଟା ଗାଗୁଡା।
ଏମିତି ହବାର ନାହିଁ ଆୟୁ, ଛୋଟ ପିଲା, ଛୋଟ ପିଲା, ଏମିତି ହବାର ନାହିଁ।
ଇ ସି ବି କହୁଛି ଛି। ରେହାନ, ଏଇଠି ଆସ, ଏଇଠି ଆସ।
ରେହାନ, ଆସ ଆସ।
ଆସ।
ଆସ। କାର୍ତ୍ତିକ ଭାଇଙ୍କୁ ଡାକ, କାର୍ତ୍ତିକ ଭାଇ।
ମମ୍ମି, ମମ୍ମି, ଚିକେନ ପକୋଡ଼ା ଆୟା।
ନାଇଁ, ଆମର ଭାଇ ଆସିଲେ।
ଥିଲା ଯେ ଆମ ଦିଅର।
ଆମର ଭାଇ ଆସିଲେ।
ଆମ ଭଉଣୀ ତ ପୁରା ଏବେ ମନିଟାଇଜରେ ପୁରା ପଇସା ଆଇବ, ଆମେ ଖାଲି ଖର୍ଚ୍ଚ କରିବା କଥା।
ଏଥର
ଆମ ସାଙ୍ଗରେ ଆସିଲେ ଆମର ବି ଆମେ ପୁରା
ଡଲାରରେ ଇନକମ୍ ନାହିଁ। ରଞ୍ଜିତା, ତମ ଭାଇ କଣ କହିଲେ ଜାଣିଛ ନା? କହିଲେ କି ଆମେ ପଇସା ମାନେ ଇନକମ୍ କଲେ ମୋ ସ୍ତ୍ରୀ ଡଲାରରେ ଇନକମ୍ କରୁଛି। ସିଏ ମୋ 10 ମାସରେ ଆସୁ ପଛେ ଡଲାର।
ଆମ ଭାଇଙ୍କୁ ଆଉ ଯିବେନି କିଛି ଜବ୍ କରିବେ।
ଜବ୍ କରିବେନି? କେତେ ଏତେ ପଇସା ଆସିବ ଯେ ଭାଇ ଜବ୍ କରିବେନି?
ଏବେ ତମର ଆସିବ ଆଉ ତାଙ୍କେ ଟିକେ ରେଷ୍ଟ କରିବେ।
ହଁ, ବେଶୀ ତ ଆସିବ, ଖର୍ଚ୍ଚ ଆଗା ତାଠୁ 4 ଗୁଣ କି 5 ଗୁଣ ହବ। ହଉ ଚାଲ, କଣ ଆମେ ପଳେଇଲୁ?
ନା ନା, ଆଜି ରହିଯାଅ।
ମୁଁ ରହିଛି ଆଜି ତମ
ସତେ ରହିଯାଅ। ମୁଁ ପୁରା ସରପ୍ରାଇଜ ଦେଇଦେଲ ମତେ ଆଜି।
ହଁ ନା?
ସରପ୍ରାଇଜ ଦେଇଦେଲ ମତେ ଆଜି।
ହଁ ନା, ଖୁସି?
ମୁଁ ପୁରା ଆୟୁକୁ ଦେଖିକି
ଫଟୋ ଫଟୋ ଉଠେଇଦା। ରେହାନ ବାଏ, ରେହାନ ବାଏ ବାଏ।
ବାଏ ବାଏ କର।
ଆସ ଆସ, ତମେ ବି ଯିବ, ଆସ ଆସ। ଦେଖନ୍ତୁ, ଆମେ ଏବେ ଆସିଛୁ ଆଜି ବେଗୁନିଆପଡ଼ା, ଟିକେ କାମ ଥିଲା, ଘୋଡ଼ାପଡ଼ା ଯାଇଥିଲୁ ତ ଦେଖିଥିବେ ଭିଡ଼ିଓରେ। ତ ଏଇସବୁ ଆସିଛି, ପିଙ୍କିର ସବୁ ଅନଲାଇନ୍ ଅର୍ଡ଼ର କରାହେଇଥିଲା। ତ ଦେଖନ୍ତୁ କ'ଣ କ'ଣ ଆସିଛି, ମୁଁ ଦେଖାଉଛି। ଏଇଟା ହେଲା ଲୋଟସ୍ର ମେକଅପ୍ ଫିକ୍ସର। ମେକଅପ୍ ଫିକ୍ସର, ସିଏ ମେକଅପ୍ ହେଲା ପରେ ପୁରା ଫିକ୍ସ କରିବ ମେକଅପ୍କୁ, ପୁରା ଲକ୍ କରିଦେବ। ତାପରେ ଆଉ କାନ୍ଦିଲେ ବି ତାର ଲୁହ ଏମିତି ବାହାରିଲେ ବି ଆଉ ମେକଅପ୍ ଛାଡ଼ିବନି। ତାପରେ ଆସିଛି ଲୋଟସ୍ର White Glow 3 in 1 deep cleansing face wash। ଏଇଟା ପୁରା ଲଗେଇଲେ ଲଗେଇ ଲଗେଇ ସେ ପୁରା ଗୋରା ହେଇଗଲାଣି। ସେଥିପାଇଁ ଖାଲି କହୁଛି ମୁଁ ଏ ଫେସ୍ ୱାଶ୍ଟା ଏକା ଲଗେଇ, ଆଉ କିଛି ଲଗେଇନି। ଏବେ ଗୋଟେ ଅର୍ଡ଼ର କରିଥିଲେ, ଆଉ ଥରେ ଏଇଟା ଏକା ଅର୍ଡ଼ର କରିଛି। ଆଉ ଗୋଟେ ହେଲା ଲାକ୍ମିର ରୋଜ୍ ପାଉଡର। ଆଉ ଏ ପାଉଡରଟା ମୁଁ ବହୁତ ଦିନ ହେଲା ୟୁଜ୍ କରୁଛି ନା। ମତେ କିଏ କିଏ ପଚାରିଥିଲେ ସବୁ କହିବେ ସତ କଥା ହେଲେ ଲଗେଇବା ଗୋରା ହେଇଯାଇଛି ବୋଲି। ତ ପାଉଡରଟା ନା ବହୁତ ବଢ଼ିଆ, ମାନେ ବେଶୀ ବି ଦେଖାଯିବନି ପାଉଡର, ଭଲ ବି ଲାଗିବ। ଆଉ ଆଜି ମେକଅପ୍ ଫିକ୍ସର ଟିକେ ତାର ମୁଁ ଲଗେଇ ପକେଇଛି ବୋଲି ମୋର ବି ଆଜି ମେକଅପ୍ଟା ପୁରା ଲକ୍ ହେଇକି ଅଛି, ଛାଡ଼ୁନି ଜମା। ଆଉ କ'ଣ ଆସିଛି? ତାପରେ ଲାକ୍ମିର ଏଇଟା ଗୋଟେ ଆସିଛି କାଜଲ। ତ ପ୍ରାୟତଃ ଲାକ୍ମିର ଏକା ନା, ସବୁ ଜିନିଷ ଲାକ୍ମିର ପ୍ରାୟ ଅଛି। ଏଇଟା ହେଉଛି ଫେସେସ୍ କାନାଡ଼ାର ଦୁଇଟା ଲାଇନର, ଗୋଟେ ତାର ଗୋଟେ ମୋର। ଆଉ ତାର ଇତିର କିଛି ନାହିଁ, ସିଏ କିଛି ଲଗଉନି, ସିଏ ଲାଇନର ଲଗଉନି, ଆଉ ପସନ୍ଦ ନାହିଁ। ତ ଏଇଟା ହେଇଗଲା। ଆଉ ଗୋଟେ ସିଏ ଏଇଟା ଆଣିଛି ଚୁଟି ଶୁଖେଇବା ପାଇଁ। ଯାହା ଯାହା ଆଣିଛି ମୁଁ ତ ଅନବକ୍ସିଂ ଭିଡ଼ିଓ ଦେଇଦେବି। ଗୋଟେ ଭଉଣୀ କହୁଛି ବାପା ଆଣିଛନ୍ତି ତାଙ୍କ ନିଶ ଶୁଖେଇବା ପାଇଁ, ଆଉ ଗୋଟେ ଭଉଣୀ କହୁଛି ବାପା ଆଣିଛନ୍ତି ମାମାଙ୍କର ଚୁଟି ଶୁଖେଇବାକୁ। କିଏ କ'ଣ ଶୁଖେଇବା ଆଣିଛନ୍ତି ଦେଖାଯାଉ। ତ ଏତିକି ହେଇଗଲା। ଆଉ କେତେ ସାରା ଜିନିଷ ଆମ ଘରେ ଅଛି, ମୁଁ ସେଇଟା ଦେଖେଇଦେଇ। ଏବେ ଆମେ ବାହାରୁଛୁ, ତ ସେଠି ଖାଇବା ଆମର ବାଢ଼ା ହେଇକି ଥୁଆ ହେଇଛି।
କାଇଁ ପର୍ସ?
ସେଇଠି ଯେ ଗୋଟେ ପିଲାକୁ ଏତେ ଶୀତ ଯେ କମ୍ବଳ ଘୋଡ଼ି ହେଇକିରି ଖାଲି ବୁଲୁଛି। ଆଉ ଗୋଟେ ପିଲା ସେଠି ବସିକି କ'ଣ ଗୋଟେ କରୁଛି।
ନାଇଁ, ଆମର ବସ୍।
ଓହୋ, ବସ୍ ତିଆରି କରୁଛ?
ବସରେ ବସିକି।
ଆଉ ବଢିଆ, ତମେ ତ ବସ୍ ତିଆରି କରି ପକେଇଦବ, ଆୟୁ ବସ୍, ସିଲି ବସ୍ ଆଉ।
ତ ଆଜିର ଆମ ଭିଡ଼ିଓ ଯଦି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। Thank you, bye bye.